ନମସ୍କାର, ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଯଦି ଚ୍ୟାନେଲ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଆମେ ସବୁ ରେଡ଼ି ହେଇସାରିଛୁ। ଦେଖିପାରୁଥିବେ, ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ଟିକେ ହେୟାର କଲର୍ କରିଦେଇଛି, ତା ସହିତ କ'ଣ ଟିକେ ସାମ୍ପୁ କରିଦେଇଛି, ସେଥିପାଇଁକା ଟିକେ ବେଶୀ ଗ୍ଲେଜ୍ କରୁଛି। ତା ସହିତ ପାଖରେ କିଏ ଅଛନ୍ତି ଦେଖି ନିଅନ୍ତୁ। ଇଏ ମଧ୍ୟ ଆଜି ଫାର୍ଷ୍ଟ ଟାଇମ୍ ଚୁଟି କଲର୍ କରିଛନ୍ତି, କିନ୍ତୁ ତାଙ୍କ କଲର୍ଟା ତ ଗ୍ଲେଜ୍ କରୁନି, କାହିଁକିନା ମୁଁ ପ୍ରାୟତଃ ବହୁତ ସମୟ କରେ, କିନ୍ତୁ ସେ ଆଜି ଫାର୍ଷ୍ଟ ଟାଇମ୍ କରିଛନ୍ତି। ସେଥିପାଇଁ ଆଉ ଚୁଟିଟା ଟିକେ ଶୁଖିନି, ଶୁଖିଗଲା ପରେ ଗ୍ଲେଜ୍ ଆସିବ। ମୋର ଟିକେ ଶୁଖି ଯାଇଛି ଅଧିକ, ଆଉ ସେଥିପାଇଁ ଦେଖାଯାଉଛି। ଆଉ ଆମେ ଆକ୍ଚୁଆଲି କାଲି ପିକନିକ୍ ଅଛି ଆମର, ଆଉ ସେଥିପାଇଁକା ଆମେ ସବୁ ରେଡ଼ି ହେଉଛୁ। ଆଉ ଦେଖିପାରୁଥିବେ, ଆମ ଝିଅ ପୁଅ ସବୁ ଏଇଠି ବସିକି, ତ୍ରିଷା ମଧ୍ୟ ମୁଣ୍ଡ ସବୁ ସାମ୍ପୁ କରିଦେଇଛି। ଆଉ ଆମେ ଏବେ ବାହାରିଛୁ, ଯିବୁ ପାର୍ଲର। ପାର୍ଲରରେ ମୋର ତ କାମ ସରିଯାଇଛି, ମୁଁ ଆଗୁଆ ସାରିଦେଇଛି। ଆଉ ଏ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ ନେଇକି ଯିବୁ। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମାନିର ମୋର କେମିତି ଦେଖାଯାଉଛୁ, ପ୍ଲିଜ୍ କମେଣ୍ଟ କରିବେ। ଆମେ ଚୁଟି କଲର କରିଦେଇଛୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚୁଟି କଲର କରିଛି, ମାନି ବି ଚୁଟି କଲର କରିଛନ୍ତି। ମାନି ତ ବହୁତ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ପ୍ଲିଜ୍ ତାଙ୍କ ଚ୍ୟାନେଲକୁ ଟିକେ ଦେଖନ୍ତୁ। ସେ ବହୁତ ମନ ଦୁଃଖ କରୁଛନ୍ତି, କହୁଛନ୍ତି ଆଉ ୟୁଟ୍ୟୁବ ଭିଡ଼ିଓ ବନେଇବିନି, ମାନେ ଅପଲୋଡ କରୁଛନ୍ତି। ତାଙ୍କର ଭିଡ଼ିଓଟା ଏତେ ସୁନ୍ଦର ଲାଗୁଛି, ହେଲେ କେହି ତାଙ୍କ ଭିଡ଼ିଓକୁ ୱାଚ୍ କରୁନାହାନ୍ତି କି କମେଣ୍ଟସ୍ କରୁନାହାନ୍ତି। ସେ ବହୁତ ମନ ଦୁଃଖ କରୁଛନ୍ତି। ଆଉ ଆପଣମାନେ ପ୍ଲିଜ୍ ତାକୁ ଟିକେ ସପୋର୍ଟ କରନ୍ତୁ, ରିଚୁଆଲ ଓଡ଼ିଶାକୁ। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଯାଇକି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ପ୍ଲିଜ୍ କହିବେ ଆମେ ଦି ଜଣ କେମିତି ଦେଖାଯାଉଛୁ। ଆଉ ଯାଉଛୁ ଟିକେ ପାର୍ଲର ଯିବୁ। ପାର୍ଲର ଆସିଛନ୍ତି। ଗୁଡଲି ନାକରୁ କଣ ହାତ ପୁରେଇ କରୁଛି। ଗୁଡଲି ବି ଚୁଟି ସଫା କରିଦେଇଛି। ସାନ ତ ଗୋଟେ ପେଁକାଳି ଖାଲି ଖୁଞ୍ଚିବାରେ ବ୍ୟସ୍ତ। ହଁ, ଆମେ ଯାଇକି ଆପଣମାନଙ୍କ ସହିତ କଥା ହଉଛୁ।
ଦିଦି ଏବେ ରେଡ଼ି ହେଉଛନ୍ତି ଯିବା ପାଇଁ, ନାଇଁ?
ମାନେ କଣ ଭିଡ଼ି ଦେଇଛି କି?
ଦିଦି ଆଉ କଥା ଶୁଣିବାକୁ ଉପରେ ନାହାନ୍ତି।
ଦେଖିଲୁ, ଏଇଟା କଣ ଏମିତି ହେଇଛି?
କ'ଣ ହେଇଛି ଦେଖିବା।
କେମିତି?
ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଚୁଡ଼ି କିଣିବା ପାଇଁକା। ଆଉ ଚୁଡ଼ି ଫୁଡ଼ି କିଣା ସରିଲା ପରେ ଯିବୁ ପାର୍ଲର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଆସିଛୁ ପାର୍ଲର। ଆଜି ମାନିର ଗାଡ଼ିରେ ମୁଁ ଫାର୍ଷ୍ଟ ଟାଇମ୍ ବସିଛି। ମାନି, ମତେ ପକେଇବୁନୁ ଲୋ? ବସିବି ଇବୁ। ମାନିର ଗାଡ଼ିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବସି। ମାନି, ମତେ ପକେଇବୁନି, ଧୀରେ ଧୀରେ ନେବି। ମୋ ସ୍ୱାମୀର ଗୋଟିଏ ବୋଲି।
ଆଉ ତାର
ଆଜି ମସ୍ତି। ଆଜି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆମେ ଦି ଜଣ ଯାକ ବୁଲୁଛୁ। ଏମିତି ଆମ ଦି ଜଣଙ୍କ ଲାଇଫଟା ବଢିଆ ତ, ଖାଲି ବୁଲନ୍ତେ। ଟିକଟକ୍ କ୍ଲିପଟା ମିଳିଯାଇଥିଲେ ଭଲ ହେଇଥାନ୍ତା।
ହଉ, ଚାଲ ଯିବା, ଡେରି ହେଲାଣି।
ଚାଲ।
ଝିଅର ଛାଡ଼ିକି ଆସିଛୁ। ଫ୍ରେଣ୍ଡସ୍, ଆମେ ଏବେ ପାର୍ଲରରେ ପହଞ୍ଚିଗଲୁ। ଚାଲିଲୁ ପାର୍ଲର।
ତମର
ଚାଲ। ମ୍ୟାଡ଼ାମ ଆମର ପାର୍ଲରରେ ଆଇବ୍ରୋ ସେଭ୍ କରୁଛନ୍ତି।
ତମେ କରିଦିଅ, ମୁଁ ପଛରେ ଭଏସଟା ଦେଇଦେବି।
ମତେ ଏଇ ଦିଟା ଦେଇଦେଲେ, ସେ ଚାରିଟା ନେଇଗଲା।
ଚାରିଟା ନେଇଯିବେ।
ବାହାର କରୁଛନ୍ତି, ନିଅ।
ଦେଖିଲ, ମୁର୍ଗୀ କେତେ ନାଲି ପଡ଼ିଗଲା। ତଥାପି ଦିଦି ମତେ ବହୁତ ହେଲ୍ପ କରିକି ଟିକେ ଟିକେ କାଟି ନ କାଟିଲା ଭଳିଆ କରୁଛନ୍ତି।
ପାର୍ଲରରୁ ଏବେ ମ୍ୟାଡ଼ାମଙ୍କର କାମ ସରିଲା। ତଥାପି ଚୁଡ଼ି କୋଉଠି ପସନ୍ଦ ହେଲାନି, ପଇସା ଗଣି ଗଣି ଆସୁଛନ୍ତି। କ'ଣ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଲୁ। ଚାଲିଲୁ ରୋଷେଇ କରିବା ପାଇଁ। ରୋଷେଇ କିଛି ବି ହେଇନି। ଆଉ ଏବେ କ'ଣ ଅରୁଆ ଭାତ କରିଦେବା, ଡାଲି କରିଦେବା, ତାପରେ ଚିଲି କୋବିଟା କରିଦେବା ନା ପାମ୍ପଡ଼ ଟିକେ ଛାଣିଦେବା, ଏତିକି ରୋଷେଇ କରିଦେବା। ଆଉ
ଦେଖନ୍ତୁ, ମାନି ଏଠି ଚଣା ଶାଗ କାଟୁଛନ୍ତି। ତାଙ୍କର ତ ପନିକି ନାହିଁ।
ପନିକି ନାହିଁ?
ଆଉ
ଏ ବ୍ଲେମ୍ କରୁଛ।
ମାନେ ପନିକିରେ କଣ ଦାଢ ଅଛି?
ପନିକି ଅଛି,
ପନିକି ଅଛି, ତା ଦେହରେ ଦାଢ ନାହିଁ, ତେଣୁକରି ପନିକି ଅଛି ଯେ ଦାଢ ନାହିଁ।
ୟୁଜ କରେନି।
କିନ୍ତୁ ଆମେ ତ ହେଲୁ ଟିକେ, ସିଏ ଟିକେ ଟାଉନିଆ ଲୋକ, ଆମେ ଟିକେ ଗାଁ ଗହଳିଆ ଲୋକ। ତେଣୁକରି ଆମେ ପନିକି ନହେଲେ ମୁଁ ଚାକୁ ସାହାଯ୍ୟରେ କାଟି ପାରେନି। ସତ କଥା, କଣ ପାଇଁ ଲାଜ ରଖିବା? ମୁଁ ପନିକି ନହେଲେ କାଟି ପାରେନି। ତାଙ୍କ ଅନ୍ଥେଡ ପନିକିରେ ବାଇଗଣ କାଟିଲି ଯେ ଯୋଉ ୟା ପାଇଁ କି ଚଣା ଶାଗ ପାଇଁ ବାଇଗଣ ସବୁ ପୂଜା କେମ୍ପା ହେଇଗଲା। ଆଉ ସିଏ ସେଥିପାଇଁ କହିଲେ, ତମେ ମତେ ଦେଇଦିଅ, ମୁଁ ଛୁରୀରେ କାଟି ନେବି। ସେ କେମିତି ଛୁରୀରେ କାଟି ନେଉଛନ୍ତି।
ମୁଁ ତ ଛୁରୀରେ ସବୁ କଟା ଆଉ।
ସବୁ ଛୁରୀରେ କାଟିଦବ ନା? ସବୁ କଟା କଟା କରିକି ସବୁ କାଟିଦେବେ।
ମୋର ବଡ ବଡ ଜିନିଷ ବି ଛୁରୀରେ କଟା।
ଆଲା, ମୁଁ ଆଇଛି ତ କେତେ ଖୁସି ଅଛି କିଲା, ଟିକେ କହୁନୁ। ଆଲା, କହୁନୁ କିଲା?
କାଶ ଗଲା।
ମତେ ପାର୍ଲର ନେଇ ଆଇବ୍ରୋ ସେଭ୍ କରି, ମୋ ମେହେନ୍ଦି କଲର କରି, ସବୁ କରେଇଛନ୍ତି।
ହେୟାର କଲର କରି, ସାମ୍ପୋ କରି, ଷ୍ଟାଇଲିଶ କରେଇଦେଲି।
Thank you, thank you.
ମତେ ଟିକେ ଭଲ ଲାଗେ ତ, ଷ୍ଟାଇଲଟା ପସନ୍ଦ।
ହଁ, ଆମେ ଚଣା ଶାଗ ଯାଉଛୁ ବେଗି ବେଗି କରିଦବୁ। ଭୋକରେ ପେଟରେ ମୂଷା ଦୌଡ଼ିଲେଣି ଖାଲି।
ଗପିବାକୁ ସମୟ ନାହିଁ, କିନ୍ତୁ ଗପିବାକୁ ଇଚ୍ଛା। ବର୍ତ୍ତମାନ ମୁଁ ଚିଲି କୋବି ପାଇଁକା କଟାକଟି କାଟି ଦେଇଛି କ୍ୟାପ୍ସିକମ୍, ପିଆଜ ସବୁ କାଟିକି ରେଡ଼ି କରିଦେଇଛି। ଏଠି ଏବେ କୋବି କଟା ଚାଲିଛି। କୋବି କଟା ସରିଲା ପରେ ଟିକେ ଛାଣିଦେବା। ଆଉ କ'ଣ କରିବା, ଛାଣି ସାରିଲା ପରେ ତାକୁ ସବୁ ମସଲା ସହିତ ରେଡ଼ି କରିଦେବା, ଚିଲି କୋବି ପ୍ରସ୍ତୁତ ହେଇଯିବ। ତାପରେ ଡାଲିଟା କରିବା। ଆଉ ଫ୍ରେଣ୍ଡସ୍, ଏବେ ରୋଷେଇ କେବଳ ଭାତ ସରିଛି ଆଉ କୋବି ପାଇଁକା ଚିଲି କୋବି ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏପଟେ ସେ ଚଣା ଶାଗ କରିଦେଇଛନ୍ତି। ଆଉ କ'ଣ, ଡାଲି ହେବ, ଲାଷ୍ଟକୁ ଡାଲିଟା କରିବି। ଆଉ ଏତିକି ସରିଗଲା ପରେ ରୋଷେଇ ସରିଯିବ। ତାପରେ ଆହୁରି ଅଛି, ପିକନିକ୍ ପାଇଁ ବହୁତ ସାରା ପ୍ରସ୍ତୁତି ହେବାର ଅଛି। ଆଉ କେଉଁ ଡ୍ରେସ୍ ପିନ୍ଧିବୁ, କ'ଣ କରିବୁ, ସେଇଟା କେବେ ସିଲେକ୍ସନ୍ କରିନି, ସେଇଟା କରିବାର ଅଛି। ମ୍ୟାଡ଼ାମ୍ ଆମର ଟିକେ ହେଲ୍ପ କରୁଛନ୍ତି ମୋତେ। ଚିଲି କୋବି ପାଇଁକା ପିଆଜ ସବୁ ମାନେ କାଟି ଦେଇଛି, ସେ ଖାଲି ଟିକେ ଗୋଟା ଗୋଟା କରିଦେଉଛନ୍ତି, କାହିଁକିନା ଗୋଟା ଗୋଟା କରିଦେଲା ପରେ ଟିକେ ଇଜି ହୁଏ, ଜଲ୍ଦି ସରିଯିବ। ସେଥିପାଇଁକା, କାହିଁକିନା ଟାଇମ୍ ଗୋଟେ ପରେ ହେଇଗଲାଣି, ଆମର ଆଉ ଢେର ସାରା ପ୍ରସ୍ତୁତ କରିବାର ଅଛି। ଟିକେ ଖାଇ ପିଇ ସାରିଲା ପରେ ସେ ସବୁ କରିବୁ। ଆଜି ରେଷ୍ଟ ଜମା ହିଁ ନାହିଁ। ଫାଇନାଲି ରୋଷେଇ ସରିଲା। ଚାଲନ୍ତୁ, କ'ଣ କ'ଣ କରିଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ବ୍ୟାକ୍ କ୍ୟାମେରା କରି ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ, ଡାଲି, ଚିଲି କୋବି, ତ ଏଇଟା ହେଉଛି ଚଣା ଶାଗ, ଆଉ ଏଇଟା ହେଉଛି ପମ୍ପି। ପିଲାମାନଙ୍କୁ ସବୁ ଖାଇବାକୁ ଦେଇଦେଲି। ଆଉ ଏମାନେ ଖାଇସାରିଲା ପରେ ଆମେ ଖାଇବୁ। ସାନୁ, କେମିତି ହେଇଛି?
ଭଲ।
ଚିଲି କୋବି?
ଭଲ।
ଦେଖି ହେଇଛି। ଆଉ ତ୍ରିଷା ଏଇଠି ବସିଛି ଖାଇବା ପାଇଁକା। ପାଣି ଗ୍ଲାସ୍ ଏଠି ଅଛି।
କୋଉଠି ଅଛି?
ଫ୍ରେଣ୍ଡସ୍, ଆମେ ଏବେ ବସିଲୁ ଖାଇବା ପାଇଁକା। ତ୍ରିଷାର ସାନୁର ସରିନି।
ଟେଷ୍ଟି ହେଇଛି ଡାଲି ଲୋ।
ସତରେ?
ହୁଁ, ଡାଲିଟା ବଢିଆ ଟେଷ୍ଟି ଲାଗୁଛି ନା ରେ ପୁଅ?
ଆମେ ବସିଛୁ ଖାଇବା ପାଇଁ।
ଆମେ ରୋଷେଇ, ମୋ ରୋଷେଇରେ ମୁଁ ଡାଲି କରିପାରିନି। ହୁଁ।
ଆଉ କୋବି?
କୋବି ତ ଅଧା କୋବି ଖାଇଯାଉଛି।
କୋବିଟା ଭଲ ହେଇଥିବ, ଚିଲିଟା ମୁଁ ଭଲ କରେ।
ହୁଁ, ସୁପର।
ମତେ ବି, ମୁଁ ଭାତ କୋବି ଖାଉଛି।
ଯାଉଛି ଏବେ ଖାଇଦଉ, ଖାଇସାରି ତାପରେ କଥାବାର୍ତ୍ତା। ଡ୍ରେସ୍ ଆଉ ଶାଢ଼ୀର ଗନ୍ତାଘର ଖୋଲା ହେଇଗଲା। ଏବେ କେଉଁ ଡ୍ରେସ୍ ପିନ୍ଧିବି, କ'ଣ କରିବି, ସେଇଟା ସିଲେକ୍ସନ୍ କରିବି। ମ୍ୟାଡ଼ାମ୍ କହିବେ ଯେ କେଉଁଟା ପିନ୍ଧିଲେ ଭଲ ଲାଗିବ, ସେଇଟା ତା ଭିତରୁ ସିଲେକ୍ସନ୍ କରିବା। ଦେଖିବା କେଉଁଟା ଭଲ ଲାଗେ। ପ୍ରାୟତଃ ଏମିତି ଏଇଟା ପିନ୍ଧି, ସେଟା ପିନ୍ଧି, ସେଟା ପିନ୍ଧି, ଏମିତି ସିଲେକ୍ସନ୍ କରୁ କରୁ କେଉଁଟା ପିନ୍ଧିବି କହିହେବନି। ଚାଲନ୍ତୁ ଦେଖିବା, ଯେଉଁଟା ଭଲ ଲାଗିବ ସେଇଟା ପିନ୍ଧିବା। ଏଇ ଆସ ଟିକେ।
ଯାଉଛି ଲୋ, ମୋ ଭିଡ଼ିଓଟା ଅଧା ଏଡିଟିଂ।
ଆସ ଟିକେ, ଦେଖିବ କେଉଁଟା ଭଲ ଲାଗୁଛି।
ଅଧା ହେଇଛି।
ତୁମେ ସେତିକି କର।
ଭିଡ଼ିଓଟା ଅଧା ଏଡିଟିଂ ହେଇଛି।
ଆସ।
ସାନ ସାନ ଦେଖେଇବା କ୍ୟାମେରାଟା, ମୁଁ ଦେଖେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ଏଇ ଡ୍ରେସ୍ଟା ହିଁ ପସନ୍ଦ ହେଲା, ବ୍ଲୁଟା ଫାଇନାଲ୍ ହେଲା। ଆଉ ତ୍ରିଷାର ଯାଉଛି ଏବେ ଡ୍ରେସ୍ ବାହାର କରିବି। ତ୍ରିଷାର ତ କ'ଣ କହୁଛି ଲେହେଙ୍ଗା ପିନ୍ଧିବ, କିନ୍ତୁ ଲେହେଙ୍ଗାରେ କମ୍ଫର୍ଟେବୁଲ୍ ନୁହେଁ ପିକନିକ୍ ପାଇଁକା। ସେ କହୁଛି ଯେହେତୁ ଲେହେଙ୍ଗା ପିନ୍ଧିବ, ତା ପାଇଁ ଲେହେଙ୍ଗା ବାହାର କରିଦେବା, କ'ଣ କରିବା। ତାର ଦେଖିଦିଏ ପ୍ରଥମାଷ୍ଟମୀ ଯେଉଁ ବ୍ଲାକ୍ ଆଉ ହ୍ୱାଇଟ୍ର ଲେହେଙ୍ଗା, ସେ ସେଇଟା କହୁଛି। ଏଇଠି ତ ଅଛି, ଏଇଟା ହିଁ ବାହାର କରିଦେବା।
ଦେଖନ୍ତୁ, ମାନି ଏଠି ତା ସିଲେକ୍ସନ କରିପାରୁନାହାନ୍ତି କ'ଣ ପିନ୍ଧିକି ଯିବେ, କେଉଁ ଚୁଡ଼ି। ଏଠି ପସରା ମେଲେଇକି ବସି ପଡ଼ିଛନ୍ତି। ଗଡରେଜ ତ ଦେଖିପାରୁଥିବେ କେତେ ଲୁଗାପଟା ସେ ଭିତରେ ଅଛି, ଡ୍ରେସ୍ ଅଛି। ଡ୍ରେସ୍ ତ ସିଲେକ୍ସନ ହେଲା, ଆପଣମାନେ ଦେଖିଲେ। ତା ସହିତ ଚୁଡ଼ି ସିଲେକ୍ସନ ହଉଛି। ଦେଖି, ଇୟରିଂ କୋଉଟା?
ଇୟରିଂ ଭିତରେ ରଖିଦେଇଛି ଗୋଟେ।
ଇୟରିଂଟା ଭିତରେ ରଖିଦେଇଛନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି।
ଦେଖିଲେ ତ ପିକନିକ୍ ପାଇଁ କେମିତି ସବୁ ପ୍ରସ୍ତୁତ ଥିଲା। ଆଉ ତାପରେ ବହୁତ ମଜାମସ୍ତି ହେଲା, କାହିଁକିନା ଏମାନେ ସବୁ ଆସିଛନ୍ତି, ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓରେ। ଆଉ କାଲି ନିଶ୍ଚିତ ଆମେ ବୁଲିବାକୁ ଗଲେ ଆପଣମାନଙ୍କ ସହିତ ନିଶ୍ଚିତ ଭିଡ଼ିଓ ସେୟାର କରିବୁ। ଆଉ ପିକନିକ୍ରେ କେତେ ଏନ୍ଜୟ କରୁଛୁ, ନିଶ୍ଚିନ୍ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Thank you for watching my video.